ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟ। Welcome to my channel with new blog. ଆମ ଜୀବନରେ ଏମିତି ବେଳେବେଳେ ଘଟଣା ସବୁ ଘଟିଯାଏ। ଆମ ପାଖାପାଖି ପରିବାରର ଲୋକ ଯଦି କେବେ ମୃତ୍ୟୁବରଣ କରନ୍ତି, ତାଙ୍କର ସେ ମୃତ୍ୟୁର ଆଭାସ ଆମକୁ କିଛି ଦିନ ପୂର୍ବରୁ, କିଛି ସମୟ ପୂର୍ବରୁ ଆପେ ଆପେ ହେଇଯାଏ। ଏ କାହାଣୀଟି ସେ ଅନୁଭବ ଉପରେ, ସେ ସଂକେତ ଉପରେ, ଯାହା ମୋତେ ଆଗୁଆ ମିଳିଥିଲା ଆମ ପରିବାରର ଗୋଟେ ମୃତ୍ୟୁ ପୂର୍ବରୁ। ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ କାହାଣୀଟି ବି ଆପଣଙ୍କର ହୋଇଥାଇପାରେ। ତେବେ କାହାଣୀଟି ଏଭଳି। 2006 ମସିହା ଡିସେମ୍ବର ମାସ ସନ୍ଧ୍ୟା ପାଖାପାଖି 6:30ରୁ 7ଟା, ମୁଁ ଇଂଲିଶ ଟ୍ୟୁସନ୍ ଫେରୁଥାଏ। ହଠାତ୍ ଘର ସାମ୍ନାରେ ପହଞ୍ଚିଲା ପରେ ଘର ସାମ୍ନାରେ ଗୋଟେ ବଡ଼ ଟ୍ରକ୍ ଥୁଆ ହେଇଛି। ମୋ ସାଇକେଲରୁ ଓହ୍ଲେଇ ପଡ଼ିଲି। କେମିତି ଗୋଟେ ଡର ପଶିଗଲା ମନରେ। ସେତେବେଳେ ମୋ କାକା କଟକ ବଡ଼ ମେଡ଼ିକାଲରେ ପଡ଼ିଥାନ୍ତି, ତାଙ୍କ ଦେହ ଅସୁସ୍ଥ ଥାଏ। ମୋତେ କାହିଁକି କେଜାଣି ଏମିତି ଲାଗିଲା ଯେ ମୋ କାକାଙ୍କୁ ସେ ଟ୍ରକ୍ରେ ଅଣାହେଇଛି। ବୋଉ କାକାଙ୍କ ପାଖରେ ଥାଏ। ଆମେ ଘରେ ମୁଁ, ଭାଇନା ଆଉ ବାପା। ମୁଁ ଘରେ ଯାଇ ଏ କଥା କହିଲି। ନନା ଠାକୁର ପୂଜାରେ ବସି ପଡ଼ିଲେ। ଆମେ ସମସ୍ତେ ଯାକ ରାତି ଅନିଦ୍ରା ରହିଲୁ। ରାତି 4ଟା ପାଖାପାଖି ଫୋନ୍ ଆସିଲା, କାକା ଆଉ ନାହାନ୍ତି। ମୋତେ କେଜାଣି କେମିତି ଲାଗୁଥାଏ ଯେ ମୋତେ କିଛି ଗୋଟେ ସଂକେତ ମିଳୁଛି। ଏ ଘଟଣା ସହିତ ମୋତେ ଏମିତି ଯୋଡ଼ି ହେବାର ଅନୁଭବକୁ ମଧ୍ୟ ମୋ ନନା, ବାପାଙ୍କୁ ମୋ ନନା ଡାକେ, ନନା ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ହେଲେ। ସେତେବେଳେ ଦଶମ ଶ୍ରେଣୀ, ହାଫ୍ ଇୟର୍ଲି ଏକ୍ଜାମ୍ ଥାଏ। ସମସ୍ତଙ୍କୁ ଗାଁକୁ ଯିବାକୁ ପଡ଼ିଲା, ମୁଁ ଯାଇପାରିଲିନି। ମୋତେ ଏଇ କାହାଣୀ ସହିତ ଯୋଡ଼ି ହେବାର ଷ୍ଟେପ୍ ବାଇ ଷ୍ଟେପ୍ ଅନୁଭବ ତାପରେ ହେଲା। ହୁଏତ ମୁଁ ଯାଇଥିଲେ ଏସବୁ ଅନୁଭବ ମୋର ହେଇନଥାନ୍ତା। ମୁଁ ଏକୁଟିଆ ଘରେ ଥାଏ। ଆମ ଘରଟି ଗୋଟେ ଆଜବେଷ୍ଟସ୍ ଘର, କଲିରି କ୍ୱାର୍ଟର, ତାପରେ ଗୋଟେ ବିରାଟ ବଡ଼ ବରଗଛ। ସେ ବରଗଛରେ କମ୍ ସେ କମ୍ 3000 5000 କୁଆ ରହୁଥିବେ। ସନ୍ଧ୍ୟାବେଳେ ସାରା କୁଆଙ୍କର ଶବ୍ଦ, କା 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 ଶବ୍ଦ, କୁଆଙ୍କର ମଳ, ଆଉ ଶୀତ ଋତୁରେ ବରଗଛର ପତ୍ର ଝଡ଼ା। ଆମ ଅଗଣାରେ ସବୁଦିନ ସକାଳୁ ଝାଡ଼ୁ ମରାଯାଏ, କାରଣ ବହୁତ ପତ୍ର ଏକାଠି ହେଇଯାଇଥାଏ। ଯେହେତୁ ଘରର କେହି ନଥିଲେ, ମୁଁ ବି ଝାଡ଼ୁ ଫାଡ଼ୁ ମାରେନି, ଏକ୍ଜାମ୍ରେ କନସେନ୍ଟ୍ରେଟ୍ କରୁଥାଏ। ଆମର ବାଥରୁମ୍ଟା ବାହାରେ ଥାଏ। ବାଥରୁମ୍କୁ ଯିବାକୁ ହେଲେ ଅଗଣା ଦେଇକି ଯିବାକୁ ପଡ଼େ। ମୁଁ ଦିନ ରାତି ଘର ଭିତରେ ଥାଏ। ଖାଲି ସନ୍ଧ୍ୟା ସମୟରେ ହଠାତ୍ କାଉଙ୍କର ଶବ୍ଦରେ ମୋ ମୁଣ୍ଡ କାମ କରେନି ବେଳେବେଳେ। ଧୀରେ ଧୀରେ 2-3 ଦିନ ଭିତରେ ସେ ଅଗଣାଟା ପୁରା ପତ୍ରରେ ଫୁଲ୍ ହେଇଗଲା। ମୋତେ ଭିତରୁ ବାହାରକୁ ଗଲା ଯିବା ଆସିବା ଭିତରେ ଅଣ୍ଟା ଯାକେ ପତ୍ର ଦେଇକି ଯିବାକୁ ପଡ଼ୁଥିଲା।
ଘରର ଅବସ୍ଥା ଏମିତି, ଉପରେ ବରଗଛ, ତଳେ ବରଗଛର ପତ୍ର, ଆଉ କାଉଙ୍କର ଗୁହର ଦୁର୍ଗନ୍ଧ। ମୋତେ ଏମିତି ଲାଗୁଥାଏ ଯେମିତି ଘରଟାକୁ ପୁରା ବରଗଛଟା ଗିଳି ନେଉଛି। ତା ସହିତ ଘର ଭିତରେ ଦୁଇଟି ବିଲେଇ ଛୁଆ ଜନ୍ମ ନେଇଥିଲେ। ସବୁ ହଣ୍ଟେଡ଼ ଫିଲ୍ମ ଭଳି ନିଜ ଘର ଭିତରେ ମୋତେ ଲାଗୁଥାଏ ଯେମିତି ମୁଁ ଟ୍ରାପ୍ଡ ହେଇଯାଇଛି। ସେତେବେଳେ ମୋ ପାଖରେ ଗୋଟେ ନୋକିଆ 1600 ଫୋନ୍ ଥାଏ। ବୋଉକୁ ଫୋନ୍ କରି କହିଲି ଯେ ମୋତେ ଏକ୍ଜାମ୍ ଦେବାର ନାହିଁ, ମୋତେ ଆସିକି ନେଇଯାଅ। ବୋଉ କହିଲା ଗୋଟେ ଦିନ ଅପେକ୍ଷା କର। ମୋତେ କିନ୍ତୁ ଡରରେ ପରିସ୍ଥିତି ଖରାପ ହେଉଥାଏ। ସନ୍ଧ୍ୟା ହେଲା ପରେ ଡରରେ ମୁଁ ବାହାରକୁ ବାହାରେନି। ଦିନେ ହଠାତ୍ ରାତି 11ଟା 12ଟା ବେଳକୁ କିଏ ଗୋଟେ ଆସି କବାଟ ବାଡ଼େଇଲା। ସେ ଅଗଣାରେ ପତ୍ର ମଝିରେ ମୋତେ ଚାଲିକି ଯାଇକି କବାଟ ଖୋଲିବାର ଥାଏ। ମୁଁ ବହୁତ ଡରି ଯାଇଥିଲି। ବହୁତ କଷ୍ଟରେ କବାଟ ଖୋଲିଲି। କବାଟ ସେପଟରେ ଗୋଟେ ଲୋକ ଥାଏ, ମଦୁଆଟିଏ। ମୋତେ କହିଲା, ମାଚିସ୍ ଦିଅ। ମୁଁ ବହୁତ ଜୋର ଡରିଗଲି। ମୁଁ ଡରରେ କବାଟ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇକି ଦୌଡ଼ିକି ପଳେଇ ଆସିଲି। ଘରେ କହିଲି ମୁଁ ଆଉ ରହିପାରିବିନି। ସେଦିନ ରାତି ହିଁ ସାଇକେଲ ଚଲେଇ ଚଲେଇ ପାଖାପାଖି 2 କିଲୋମିଟର ଜଣେ ଅଜାଙ୍କ ଘରକୁ ପଳେଇ ଆସିଲି। ଏ ତ ଥିଲା ଗୋଟିଏ କାହାଣୀ। ଆମ ପରିବାରରେ ଯେବେ ବି କେବେ କାହାର କେବେ ମୃତ୍ୟୁ ଘଟିଛି, ତା ପୂର୍ବରୁ ମୋତେ ଲାଗେ ଯେ ମୋତେ ପୂର୍ବ ଆଭାସ ମିଳିଯାଏ। ଆଉ ଗୋଟେ ଷ୍ଟୋରି ଶୁଣିବା ନେକ୍ସଟ ଏପିସୋଡ଼ରେ। ଆଉ ଯଦି ଏ ଷ୍ଟୋରି ସବୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you.